ଚତୁର୍ଦ୍ଧାମୂର୍ତ୍ତି ରତ୍ନବେଦୀ ଛାଡ଼ି ଆସିଛନ୍ତି ସ୍ନାନବେଦୀକୁ। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ସବୁ କଟକଣା ଭିତରେ ଚାଲିଥିବା ବେଳେ ଶ୍ରୀମନ୍ଦିରରେ ନୀତିକାନ୍ତି ମଧ୍ୟ ସୁରୁଖୁରୁରେ ଚାଲିଛି। ତା ସହିତ ମହାପ୍ରଭୁଙ୍କ ଅନୁଷ୍ଠିତ ହେଉଛି ଦେବସ୍ନାନ ପୂର୍ଣ୍ଣିମା। ସିଧାସଳଖ ଆପଣ ଚିତ୍ର ଦେଖିପାରୁଛନ୍ତି। ଦେବସ୍ନାନ ପୂର୍ଣ୍ଣିମା ପାଇଁ ରାଜ୍ୟ ସରକାର କଥା କୁହନ୍ତୁ, ପୁରୀ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ପୋଲିସ ପ୍ରଶାସନ କଥା କୁହନ୍ତୁ, ସମସ୍ତେ ତତ୍ପରତା ସହିତ କାମ କରୁଥିବା ବେଳେ ତା ସହିତ ସବୁଠୁ ଗୁରୁଦାୟିତ୍ୱ ନେଇଛନ୍ତି ରାଜ୍ୟ ସରକାର, ଯାହାଫଳରେ ଘରେ ଘରେ ଟିଭି ମାଧ୍ୟମରେ କିପରି ଭାବରେ ଆଜି ଯେଉଁ ଅନୁଷ୍ଠିତ ହେଉଛି ଦେବସ୍ନାନ ପୂର୍ଣ୍ଣିମା ଏବଂ ଦେବସ୍ନାନ ନୀତିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅନନ୍ୟ ନୀତି ହୋଇଥାଏ, ଯାହା ହେଉଛି ଗଜାନନ ବେଶ। ଗଜାନନ ବେଶ କେବଳ ଏହି ସ୍ନାନବେଦୀରେ ମହାପ୍ରଭୁଙ୍କୁ ସଜ୍ଜିତ କରାଯାଇଥାଏ। ସୁସଜ୍ଜିତ ଭାବରେ ଆକୁ ନିର୍ମିତ କରିଥାନ୍ତି ରୂପକାର ଏବଂ ଚିତ୍ରକାର ସେବକମାନେ ଆକୁ ନିର୍ମିତ କରିଥାନ୍ତି। ସେଇ ବେଶରେ ଆଜି ମହାପ୍ରଭୁ ଦର୍ଶନ ଦେଇଥାନ୍ତି, କିନ୍ତୁ ଏହି ବେଶରେ ଭକ୍ତ ଦର୍ଶନ କରିବାରୁ ବଞ୍ଚିତ ମଧ୍ୟ ହୋଇଛନ୍ତି, ଯେହେତୁ କୋଭିଡ଼ ପାଣ୍ଡେମିକ୍ ସିଚୁଏସନ୍ ଚାଲିଛି, ଚାରିଆଡ଼େ ମହାମାରୀ ବ୍ୟାପିବାରେ ଲାଗିଛି ଏବଂ ପୁରୀ ସହରରେ ମଧ୍ୟ 144 ଧାରା ଜାରି କରାଯାଇ 35 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ତା ସହିତ ଆମେ ଯଦି କହିପାରିବା, ପୁରୀ ସହରର ଚତୁଃପାର୍ଶ୍ୱର, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯିବା ସହିତ ପୁରୀ ସହରରେ 6ଟି ଜୋନ୍ରେ ବିଭକ୍ତ କରାଯାଇଛି ସୁରକ୍ଷା ଦୃଷ୍ଟିରୁ। ତା ସହିତ ଆମେ ଯଦି କହିପାରିବା, ଶ୍ରୀମନ୍ଦିରରେ ରାତ୍ର 1:40ରୁ ଶ୍ରୀ ଚତୁର୍ଦ୍ଧାମୂର୍ତ୍ତିଙ୍କର ପହଣ୍ଡି ଆରମ୍ଭ ହୋଇଥିଲା। ତା ସହିତ ଆମେ ଯଦି କହିପାରିବା, ମଙ୍ଗଳ ଆଳତୀ, ତଡ଼ପ ଲାଗି, ମଇଲମ ନୀତି ସବୁ ସୁରୁଖୁରୁରେ ସରିଥିବା ବେଳେ ମହାପ୍ରଭୁଙ୍କର ଅଧର ପୋଛା ପରେ ଅବକାଶ ଶେଷ ହୋଇଥିଲା। ତା ସହିତ ଆମେ ଯଦି କହିପାରିବା, ରୋଷ ହୋମ ପରେ ଦୁଆରପାଳ ପୂଜା, ଏସବୁ ଅନ୍ୟାନ୍ୟ ନୀତି ଶେଷ ହେବା ପରେ ଜଳ ଲାଗି ଶେଷ ହୋଇଥିଲା 9:45ରେ। ତା ସହିତ ଯେହେତୁ କୋଭିଡ଼ ପାଣ୍ଡେମିକ୍ ସିଚୁଏସନ୍ ରହିଛି, ଗଜପତି ମହାରାଜା ନ ଆସିବା କାରଣରୁ ଗତକାଲି ମଧ୍ୟ ସିଏ ଚିଠି ମାଧ୍ୟମରେ ଜଣାଇ ଦେଇଥିଲେ, ମୁଦିରସ୍ତଙ୍କ ଦ୍ୱାରା ଆସି ଯେଉଁ ସେବା କରିଥାନ୍ତି ଛେରାପହରା ନୀତି, ସେ ମୁଦିରସ୍ତଙ୍କ ଦ୍ୱାରା ଆଜି ସମ୍ପାଦିତ ମଧ୍ୟ କରାଯାଇଛି ଛେରାପହରା ନୀତି। ଛେରାପହରା ନୀତି ଠିକ୍ ପରେ ହିଁ ଗଜାନନ ବେଶରେ ମହାପ୍ରଭୁ ବର୍ତ୍ତମାନ ଦର୍ଶନ ଦେଉଛନ୍ତି, ଯାହା ଆପଣ ଟିଭି ମାଧ୍ୟମରେ ଦେଖିପାରୁଛନ୍ତି। ଏବଂ ଏଇ ଦାୟିତ୍ୱ ନେଇଛନ୍ତି INPR ବିଭାଗ। INPRରୁ ସମସ୍ତ ଚ୍ୟାନେଲ୍ କୁହନ୍ତୁ, ୱେବ୍ ମିଡ଼ିଆ କୁହନ୍ତୁ, ସମସ୍ତଙ୍କୁ ଫିଡ଼୍ ମଧ୍ୟ ଦିଆଯାଇଛି। ତା ସହିତ ଏଇ ଯେଉଁ ଗଜାନନ ବେଶ ରହିଛି, ଏହାର ମଧ୍ୟ ବହୁତ କିମ୍ବଦନ୍ତୀ ରହିଛି, ଯାହା ଆମେ ପୂର୍ବରୁ ଆପଣଙ୍କୁ ପୂର୍ବ ବୁଲେଟିନରେ ଆମେ ସୂଚନା ଦେଉଥିଲୁ। ତା ସହିତ ଆମେ ଯଦି କହିପାରିବା, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ କଥା ଦେଖୁଛନ୍ତି ଆପଣ, ସିଧାସଳଖ ଦେଖାଉଥିଲି କିଭଳି ଭାବରେ କଡ଼ାକଡ଼ି ରହିଛି, 144 ଧାରା ରହିଛି। ଭକ୍ତଙ୍କ ପାଇଁ ସୁବିଧା ହେତୁ ଦୂରଦର୍ଶନ ମାଧ୍ୟମରେ ଦେଖିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସହିତ କେବଳ ଉପଯୁକ୍ତ ଯେଉଁମାନେ ବରିଷ୍ଠ ଅଧିକାରୀ ରହିଛନ୍ତି, ଯେଉଁମାନଙ୍କୁ ସ୍ୱତନ୍ତ୍ର ପାସ୍ ଦିଆଯାଇଛି, ଗଣମାଧ୍ୟମ ପ୍ରତିନିଧି କଥା କୁହନ୍ତୁ, ପୋଲିସ ପ୍ରଶାସନ କଥା କୁହନ୍ତୁ, ଯେଉଁ ବରିଷ୍ଠ ଅଧିକାରୀମାନେ ଦାୟିତ୍ୱ ତୁଲେଇଛନ୍ତି ମହାପ୍ରଭୁଙ୍କର ନୀତି ଅନୁଷ୍ଠିତ କରିବା ପାଇଁ, ସେଇମାନେ ହିଁ କେବଳ ଏଇ ଅଞ୍ଚଳରେ ଆସିଥାନ୍ତି ଏବଂ ଏହି ଅଞ୍ଚଳରେ ପରିଦର୍ଶନ କରିଥାନ୍ତି। ଯେହେତୁ ଗଣମାଧ୍ୟମ ପ୍ରତିନିଧି ଏହି ଅଞ୍ଚଳରେ ଅଛନ୍ତି ଏବଂ ସିଧାସଳଖ ଆମେ ଯେହେତୁ ଚିତ୍ରଟି ଦେଖାଉଛୁ, ସେଥିପାଇଁ ଉପଯୁକ୍ତ ଯେଉଁମାନଙ୍କୁ ଅନଧିକୃତ ବ୍ୟକ୍ତି, ସେମାନଙ୍କୁ ଏଇ ଅଞ୍ଚଳକୁ ପ୍ରବେଶ ବାରଣ ରହିଛି। ଶ୍ରୀମନ୍ଦିର ମାର୍କେଟ ଛକ କଥା କୁହନ୍ତୁ, ମର୍ଚିକୋଟ ଛକ କୁହନ୍ତୁ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଏହି ସୁରକ୍ଷା ବଳବତ୍ତର ରହିବ ଆଜି ରାତି 2ଟା ପର୍ଯ୍ୟନ୍ତ।